ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏବେ ଏହି ପରିସ୍ଥିତିରେ ନାବାଳକ ପାଇପାରିବେ ସୁବିଧା। ଭାରତ ସରକାର ପାରିବାରିକ ପେନ୍ସନ୍ ନିୟମରେ ସଂଶୋଧନ ଘୋଷଣା କରିଛନ୍ତି। ଏଥିରେ କୌଣସି ସରକାରୀ କର୍ମଚାରୀ ଏବଂ ତାଙ୍କ ପତ୍ନୀ ଯଦି ହତ୍ୟା ଆଦି ମାମଲାରେ ଅଭିଯୁକ୍ତ ଥାନ୍ତି ଏବଂ ତାଙ୍କ ପାରିବାରିକ ପେନ୍ସନ୍ ବନ୍ଦ ଥାଏ, ଏଭଳି କ୍ଷେତ୍ରରେ ସେମାନଙ୍କ ଉପରେ ଆଶ୍ରିତ ନାବାଳକ ପେନ୍ସନ୍ ଉଠାଣ କରିପାରିବେ। ନମ୍ବର 2, ଅକ୍ଟୋବରରେ ଖୋଲିବ ସ୍କୁଲ। ଆସନ୍ତା ଅକ୍ଟୋବର ମାସରେ ଖୋଲିବ ସ୍କୁଲ, ଯାହାକି ବିଶେଷ କରି ନବମ ଏବଂ ଦଶମ ଶ୍ରେଣୀ ଖୋଲିବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତେବେ ବିଦ୍ୟାଳୟ ଆରମ୍ଭ ପୂର୍ବରୁ ପିଲାମାନଙ୍କୁ ଆଧାର ପଞ୍ଜୀକରଣ କରିବାକୁ ଆରମ୍ଭ ହୋଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ଜିଲ୍ଲା ସ୍କୁଲ ଇନ୍ସପେକ୍ଟରମାନଙ୍କୁ ନିର୍ଦ୍ଦେଶ ଦେଇଛି। ତେବେ ନିର୍ଦ୍ଦେଶାବଳୀ ଅନୁସାରେ ଅକ୍ଟୋବର 1, 4, 5, 7 ଏବଂ 8 ତାରିଖରେ ସ୍କୁଲରେ ପିଲାମାନଙ୍କ ଆଧାରରେ ପଞ୍ଜୀକରଣ କରାଯିବ ଏବଂ ବିଭାଗୀୟ ସଚିବଙ୍କ କହିବା ଅନୁସାରେ ବର୍ତ୍ତମାନ ପର୍ଯ୍ୟନ୍ତ ଏହି କାର୍ଯ୍ୟ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି, ଯାହାକି ପୂଜା ପରେ ଆଧାର ପଞ୍ଜୀକରଣ ଜାରି ରହିବ। ଏବଂ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଯଦି ମହାମାରୀ ପରିସ୍ଥିତି ନିୟନ୍ତ୍ରଣକୁ ଆସେ, ତେବେ ପୂଜା ପରେ ସ୍କୁଲ ଖୋଲିବ। ନମ୍ବର 3, ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏହା ସହ ଆସନ୍ତା 24 ଘଣ୍ଟା ମଧ୍ୟରେ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଆସନ୍ତା 25 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାଫଳରେ 26 ତାରିଖରୁ ଉପକୂଳ ଓଡ଼ିଶା ଏବଂ ଏହାର ଆଖପାଖ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ନମ୍ବର 4, ଆସିଲା ପୁଣି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖବର। ଦେଶରେ ଚାଲିଥିବା କୃଷକ ଆନ୍ଦୋଳନକୁ ସମର୍ଥନ କରୁଛି ଅଖିଳ ଭାରତ ବ୍ୟାଙ୍କ ଅଫିସର ମହାସଂଘ, ଯାହାକି ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଆସନ୍ତା 27 ତାରିଖରେ ଦିଆଯାଇଥିବା ଭାରତ ବନ୍ଦ ଡାକରାକୁ ସମର୍ଥନ କରି ବ୍ୟାଙ୍କ ଅଫିସର ୟୁନିୟନଗୁଡ଼ିକ ବି ବନ୍ଦରେ ସାମିଲ ହେବେ। ତେବେ ସେଥିପାଇଁ ଆସନ୍ତା 27 ତାରିଖରେ ଦେଶବ୍ୟାପୀ ବ୍ୟାଙ୍କ ବନ୍ଦ ରହିବ ଏବଂ 27 ତାରିଖ ସୋମବାର ହୋଇଥିବା ବେଳେ ତା ପୂର୍ବ ଦିନ ଅର୍ଥାତ୍ ଶନିବାର ଏବଂ ରବିବାର ମଧ୍ୟ ବ୍ୟାଙ୍କ ଛୁଟି ରହିବ। ଅର୍ଥାତ୍ ସେପ୍ଟେମ୍ବର 25 ତାରିଖରୁ ମାସର ଚାରିର୍ଥ ଶନିବାର ହୋଇଥିବାରୁ ଛୁଟି, ଫଳରେ ବ୍ୟାଙ୍କଗୁଡ଼ିକ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ନମ୍ବର 5, ଆସିଲା ପୁଣି ଡିଏଲ୍ ଓ ଆର୍ସିକୁ ନେଇ ବହୁତ ବଡ଼ ଖୁସି ଖବର। ଗାଡ଼ି ଚାଳକଙ୍କ ପାଇଁ ରହିଛି ଏକ ବଡ଼ ଖବର କିମ୍ବା ଖୁସି ଖବର, ଯାହାକି ଆପଣ ଗାଡ଼ି ଚଳାଇଲା ସମୟରେ ଚେକିଂ ବେଳେ ଆଉ ଅସୁବିଧାର ସାମ୍ନା କରିବେ ନାହିଁ, ଯାହାକି ଡ୍ରାଇଭିଂ ଲାଇସେନ୍ସ ଏବଂ ଆର୍ସିରେ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ନେଇ ସରକାର ଆଣିଛନ୍ତି ନୂତନ ନିୟମ, ଯାହାକି ସବୁବେଳେ ସଡ଼କ ପରିବହନ ନିୟମକୁ ନେଇ କିଛି ନା କିଛି ପରିବର୍ତ୍ତନ ହେଉଛି। ତେଣୁ ଆଜି ମଧ୍ୟ ଏଭଳି ଏକ ବଡ଼ ପରିବର୍ତ୍ତନ କରିଛନ୍ତି ସରକାର। ତେବେ ବର୍ତ୍ତମାନ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆର୍ସି ଗାଡ଼ି ଚଳାଇଲା ସମୟରେ ନିଜ ସାଥିରେ ନେବାକୁ ପଡ଼ିବ ନାହିଁ, କାରଣ ଆପଣ ଡିଜିଲକର କିମ୍ବା ଏମ୍ ପରିବହନ ମୋବାଇଲ ଆପ୍ରେ ନିଜ ଗାଡ଼ିର ସବୁ କାଗଜପତ୍ରକୁ ଆପଣ ଡକୁମେଣ୍ଟ ଭାବରେ ରଖିପାରିବେ ଏବଂ ଆପଣଙ୍କୁ ଏହି ଉପଯୁକ୍ତ ସ୍ଥାନରେ ଦେଖାଇବାକୁ ହେବ। ନମ୍ବର 6, ପ୍ରକାଶ ପାଇଲା ଯୁକ୍ତ 3 ଦ୍ୱିତୀୟ କଟ୍ ମାର୍କ। ପ୍ରକାଶ ପାଇଛି ଯୁକ୍ତ 3 ଦ୍ୱିତୀୟ ବର୍ଷ କଟ୍ ମାର୍କ, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ 40,691 ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ତେବେ ହାୟର ଅପସନ୍ ଆବେଦନରେ 36,683 ଥିବାବେଳେ ସ୍ଲାଇଡ୍ ଉପରେ 15,232 ମନୋନୀତ ହୋଇଛନ୍ତି, ଯାହାକି ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ କଟ୍ ଅଫ୍ରେ ବିଜେଡ଼ି କଲେଜ ଆଗରେ ରହିଛି। ତେବେ ଯେଉଁ ଛାତ୍ରଛାତ୍ରୀମାନେ ଏପର୍ଯ୍ୟନ୍ତ ଆପଣଙ୍କ ଲିଷ୍ଟ ଦେଖିନାହାନ୍ତି, ତେବେ www.samsodisha.gov.in ପୋର୍ଟାଲକୁ ଯାଇ ଆପଣ ଏଥିରେ ଦେଖିପାରିବେ ଆପଣଙ୍କ ମେରିଟ୍ ଲିଷ୍ଟ। ନମ୍ବର 7, ଆସିଲା ସମସ୍ତ ଏଲ୍ଆଇସି ଧାରୀଙ୍କ ପାଇଁ ବହୁତ ବଡ଼ ଖବର। ସମସ୍ତ ପଲିସି ହୋଲ୍ଡରଙ୍କ ପାଇଁ ଜରୁରୀ ସୂଚନା ଜାରି କରିଛି ଏଲ୍ଆଇସି। ଏନେଇ କମ୍ପାନୀ ପକ୍ଷରୁ ଟ୍ୱିଟ୍ କରାଯାଇଛି। ତେବେ ପଲିସି ସହ ପ୍ୟାନ୍ କାର୍ଡ଼ ଲିଙ୍କ କରିବା ଆବଶ୍ୟକ ବୋଲି ଏଲ୍ଆଇସି ନିଜ ଅଫିସିଆଲ ୱେବସାଇଟ୍ରେ ଅବଗତ କରାଇଛି, ଯାହାକି ସୂଚନା ଅନୁସାରେ ପ୍ୟାନ୍ ଓ ଆଧାର ଲିଙ୍କ କରିବାର ଶେଷ ତାରିଖ 2022 ମାର୍ଚ୍ଚ 31 ତାରିଖ ଯାଏଁ ସରକାର ବଢ଼ାଇଛନ୍ତି। ଠିକ୍ ସେହିପରି ମାର୍କେଟ ରେଗୁଲାରିଟି ସେହି ମଧ୍ୟ ନିବେଶକଙ୍କ ପାଇଁ ପ୍ୟାନ୍ ଏବଂ ଆଧାର ଲିଙ୍କ ଘୁଞ୍ଚେଇ ଦେଇଛି। ଯଦି ଆପଣ ମଧ୍ୟ ପ୍ୟାନ୍ ଏବଂ ଆଧାର ଲିଙ୍କ କରିନାହାନ୍ତି, ତେବେ ଘରେ ବସି ଅନଲାଇନ୍ ଯୋଗେ କରାଇପାରିବେ। ନମ୍ବର 8, ସମସ୍ତଙ୍କ ପାଇଁ ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ସପ୍ତାହରେ ଏକ ବଡ଼ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ପ୍ରତି ଭାରତୀୟଙ୍କୁ ୟୁନିକ୍ ହେଲ୍ଥ ଆଇଡି ମିଳିବ, ଯାହାକି ପିଏମ୍ ମୋଦି 27 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ଡିଜିଟାଲ ହେଲ୍ଥ ମିଶନ ଲଞ୍ଚ କରିବେ। ତେବେ ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିଆ ଏହି ସୂଚନା ଦେଇଛନ୍ତି। ତେବେ କହି ରଖୁଛି ଯେ ୟୁନିକ୍ ହେଲ୍ଥ ଆଇଡିରେ ସେହି ବ୍ୟକ୍ତିଙ୍କ ସମ୍ପୂର୍ଣ୍ଣ ହେଲ୍ଥ ରେକର୍ଡ ରହିବ ଏବଂ ସୂଚନା ଅନୁସାରେ ଯେଉଁ ୟୁନିକ୍ ଆଇଡି ମିଳିବ, ତାହା ଲୋକଙ୍କ ଆଧାର କାର୍ଡ଼ ଏବଂ ମୋବାଇଲ ନମ୍ବର ସାହାଯ୍ୟରେ ହେବ, ଯାହାକି ମୁଖ୍ୟ ଉଦ୍ଦେଶ୍ୟ ଭାରତର ସ୍ୱାସ୍ଥ୍ୟସେବା ପ୍ରଣାଳୀକୁ ଆହୁରି ଉନ୍ନତ କରିବା ଏବଂ ଏଥିରେ ହେଲ୍ଥ କେୟାର ଆବଶ୍ୟକତାକୁ ୱାନ୍ ଷ୍ଟପ୍ ସ୍କ୍ରିନ୍ ବନାଇବା ପାଇଁ ପ୍ରସ୍ତୁତ ଅଛି ଏବଂ ଏହାଦ୍ୱାରା ହେଲ୍ଥ କେୟାର ସର୍ଭିସ୍ ଦେଉଥିବା ସଂସ୍ଥା ପର୍ଯ୍ୟନ୍ତ ପହଞ୍ଚିବା ଅଧିକ ସହଜ ହେବ। ନମ୍ବର 9, ଆସିଲା ପୁଣି ବାଲ୍ୟ ବିବାହକୁ ନେଇ ବହୁତ ବଡ଼ ଖବର। ମନ୍ଦିରରେ ଲାଗିବ ବାଲ୍ୟ ବିବାହ ସଚେତନତା ବୋର୍ଡ ଏବଂ ମନ୍ଦିର କର୍ମକର୍ତ୍ତା ଓ ପୁରୋହିତଙ୍କୁ ଦିଆଯିବ ଏହି ବଡ଼ ଦାୟିତ୍ୱ। ତେବେ ବୋର୍ଡରେ ରହିବ ବାଲ୍ୟ ବିବାହ କାହାକୁ କୁହାଯାଏ, କେଉଁ ବୟସର ବିବାହ କରିବା ଉଚିତ ଏବଂ ବାଲ୍ୟ ବିବାହ କରିବା ଅପରାଧ ବୋଲି ସେଥିରେ ସମସ୍ତ ତଥ୍ୟ ରହିବ। ତେବେ ଲୋକଙ୍କୁ ସଚେତନ କରିବା ଲାଗି ମନ୍ଦିରରେ ଏଭଳି ବୋର୍ଡ ଲଗାଯିବ, ଯାହାକି ହିନ୍ଦୁ ପ୍ରଥା ଅନୁସାରେ ଯଦି ମନ୍ଦିରରେ ପୁଅ ଝିଅ ଫୁଲମାଳ ଅଦଳ ବଦଳ କରିଦିଅନ୍ତି, ତେବେ ଉକ୍ତ ବିବାହକୁ ସମାଜ ଗ୍ରହଣ କରିବାକୁ ବାଧ୍ୟ। ଏଥିପାଇଁ ଏହି ବୋର୍ଡ ନିଷ୍ପତ୍ତି ନେଇଛି। ନମ୍ବର 10, ଓଡ଼ିଶାରେ ହେବ ଜୁନିୟର ହକି ବିଶ୍ୱକପ୍। ହକିକୁ ନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାକି କଳିଙ୍ଗ ଷ୍ଟାଡିୟମରେ ଜୁନିୟର ହକି ବିଶ୍ୱକପ୍ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଲୋକସେବା ଭବନକୁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଯୋଗଦେଇ ଏହି ଘୋଷଣା କରିଛନ୍ତି। ଏହି ପରିବାରକୁ ମିଳିବ 50,000 ଟଙ୍କାର ଅନୁକମ୍ପା ରାଶି। ଦେଶରେ ମହାମାରୀ ଯୋଗୁଁ ଯେଉଁ ଲୋକଙ୍କ ମୃତ୍ୟୁ ଘଟିଛି, ସେମାନଙ୍କ ପରିବାରକୁ ଲୋକଙ୍କୁ 50,000 ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯିବ, ଯାହାକି ଗତକାଲି ଏହି ମାମଲାର ଶୁଣାଣି ବେଳେ କେନ୍ଦ୍ର ତରଫରୁ ସୁପ୍ରିମକୋର୍ଟରେ ଏହି ସୂଚନା ଦିଆଯାଇଛି। ନମ୍ବର 11, ଆସିଲା ପୁଣି ଇ ଶ୍ରମ କାର୍ଡ଼କୁ ନେଇ ବହୁତ ବଡ଼ ଖବର। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ସମୟରେ 2 ଲକ୍ଷ ମାଗଣା ଦୁର୍ଘଟଣା ବୀମା ଉପଲବ୍ଧ। ଏହା ବୀମାର ଲାଭ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇଛି। ଏଥିପାଇଁ ପ୍ରଥମ ବର୍ଷର ପ୍ରିମିୟମ ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଜମା ହେବ, ଯାହାକି ନିକଟରେ ମୋଦି ସରକାର ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଆରମ୍ଭ କରିଛନ୍ତି, ଯାହାକି ମାତ୍ର 4 ସପ୍ତାହ ମଧ୍ୟରେ ଏହା ପୋର୍ଟାଲରେ 1 କୋଟିରୁ ଅଧିକ ଅଣସଂଗଠିତ ଶ୍ରମିକ ପଞ୍ଜୀକୃତ ହୋଇଛନ୍ତି। ଏବଂ ଆପଣଙ୍କ ସୂଚନା ପାଇଁ ଆମେ ଆପଣଙ୍କୁ କହି ରଖୁଛୁ ଯେ ଏହି ପୋର୍ଟାଲରେ ପଞ୍ଜୀକୃତ କରନ୍ତୁ ଏବଂ 2 ଲକ୍ଷ ମାଗଣାରେ ଆକସ୍ମିକ ବୀମା ମଧ୍ୟ କଭର ପାଇଯାଆନ୍ତୁ, ଯାହାକି ଦୁର୍ଘଟଣା ବୀମା ଲାଭ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାର ଅଧୀନରେ ଉପଲବ୍ଧ ହେଉଛି। ନମ୍ବର 12, ଆଧାର କାର୍ଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ଖବର, ଯାହାକି ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଆଧାର ପ୍ରସ୍ତୁତ କରିବାରେ ଏବେ ପ୍ରକ୍ରିୟାକୁ ପରିବର୍ତ୍ତନ କରିଛି, ଯାହାକି ସୂଚନା ଅନୁସାରେ ଏବେ ଶିଶୁଙ୍କ ଜନ୍ମ ପ୍ରମାଣପତ୍ର ଏବଂ ହସ୍ପିଟାଲରୁ ଡିସଚାର୍ଜ ସ୍ଲିପ୍ ସହିତ ମାତା ପିତା କାହାର ବି ଆଧାର କାର୍ଡ଼କୁ ଶିଶୁର ଶିଶୁ ଆଧାର ପାଇଁ ଆବେଦନ କରିହେବ। ତେବେ ଶିଶୁ ଆଧାର ଆଧାର କାର୍ଡ଼ ଏକ ନୀଳ ରଙ୍ଗର ଭାରିଏଣ୍ଟ। ଏହା 5 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ ଜାରି କରାଯାଏ। କିନ୍ତୁ ଏବେ ଏହି ନୂଆ ନିୟମ ଅନୁସାରେ 5 ବର୍ଷରୁ କମ୍ ବୟସ ପିଲାଙ୍କ ପାଇଁ କୌଣସି ବାୟୋମେଟ୍ରିକ୍ ଡିଟେଲ୍ସ ଆବଶ୍ୟକ ନାହିଁ, ଯାହାକି ଶିଶୁଙ୍କୁ 5 ବର୍ଷ ବୟସ ହେଲେ ବାୟୋମେଟ୍ରିକ୍ ଅପଡେଟ୍ ବାଧ୍ୟତାମୂଳକ ରହିବ। ନମ୍ବର 13, ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ନିୟମରେ ଆସିଲା ପୁଣି ପରିବର୍ତ୍ତନ। ପଞ୍ଚାୟତ ନିର୍ବାଚନ ନିୟମରେ ସଂଶୋଧନ ନେଇ ରାଜ୍ୟପାଳଙ୍କୁ ଅନୁମୋଦନ ପରେ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ସରକାର ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ନିୟମରେ ପରିବର୍ତ୍ତନ କରିଛି, ଯାହାକି ନୂତନ ନିୟମ ଅନୁସାରେ ପ୍ରାର୍ଥୀ କିମ୍ବା ପ୍ରାର୍ଥୀଙ୍କ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ବାଲାଟ ବକ୍ସ ସିଲ୍ ହେବ ଏବଂ ଭୋଟ ପରେ presiding officer ballot box seal କରିବେ ଏବଂ ସବୁ କାଗଜପତ୍ର ସହିତ ସ୍ୱତନ୍ତ୍ର ପ୍ୟାକେଜ୍ କରାଯିବ। ଏହି ପ୍ୟାକେଜ୍ ନିର୍ବାଚନ ଅଧିକାରୀଙ୍କ ପାଖକୁ ପଠାଯିବ ଏବଂ ଶେଷରେ ପ୍ରାର୍ଥୀ କିମ୍ବା ପ୍ରାର୍ଥୀଙ୍କ ପୋଲିଂ ଏଜେଣ୍ଟଙ୍କ ଉପସ୍ଥିତିରେ ଗଣତି ହେବ, ଯାହାକି ବିଜ୍ଞପ୍ତି ଅନୁସାରେ ଏଣିକି ବୁଥରେ ନୁହେଁ, ଯାହାକି ବ୍ଲକରେ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି ହେବ। ନମ୍ବର 14, କୋଭିଡ ପରବର୍ତ୍ତୀ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ମହାମାରୀ ଏସ୍ଓପି ଜାରି କଲେ କେନ୍ଦ୍ର ସରକାର। ମହାମାରୀରୁ ସୁସ୍ଥ ହେଉଥିବା ରୋଗୀଙ୍କ ମଧ୍ୟରେ ପୋଷ୍ଟ ମହାମାରୀ ଲକ୍ଷଣ ଏକ ପ୍ରମୁଖ ସମସ୍ୟା ହୋଇ ରହିଛି। ଏହା ରୋଗୀଙ୍କ ଚିକିତ୍ସା ଡାକ୍ତରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ହୋଇପଡ଼ିଥିଲା। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଗୁରୁତର ମହାମାରୀ ପରବର୍ତ୍ତୀ ଲକ୍ଷଣ ଥିବା ରୋଗୀଙ୍କ ଚିକିତ୍ସା ସମ୍ବନ୍ଧରେ ଏକ ଏସ୍ଓପି ଜାରି କରିଛନ୍ତି ଏବଂ ଏହା ରୋଗୀଙ୍କ ଚିକିତ୍ସାରେ ସାହାଯ୍ୟ କରିବ। ତେବେ ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ଉପରେ ମାର୍ଗଦର୍ଶନ ସେବା ପାଇଁ ପୋଷ୍ଟ ମହାମାରୀ ମ୍ୟାନେଜମେଣ୍ଟ ଉପରେ ଜାତୀୟ ସ୍ତରୀୟ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏହା ସ୍ୱାସ୍ଥ୍ୟକର୍ମୀଙ୍କୁ ମହାମାରୀ ପରବର୍ତ୍ତୀ ସ୍ୱାସ୍ଥ୍ୟ ଜଟିଳତା ପାଇଁ ଆଗୁଆ ପ୍ରସ୍ତୁତି କରିବାରେ ସାହାଯ୍ୟ କରିବ ଏବଂ ରୋଗୀମାନଙ୍କୁ ଉପଯୁକ୍ତ ଚିକିତ୍ସା ଦେବାରେ ସାହାଯ୍ୟ କରିବ। ନମ୍ବର 15, ପୁଣି ଏହିମାନଙ୍କୁ ମିଳିବ ମାଗଣା ରାସନ। ମାଗଣାରେ ରାସନ ବାଣ୍ଟିବେ ମଧ୍ୟପ୍ରଦେଶ ସରକାର, ଯାହାକି ରାଜ୍ୟର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏନେଇ ବଡ଼ ଘୋଷଣା କରିଛନ୍ତି। ତେବେ ସେ କହିଛନ୍ତି ଯେ 1 ନଭେମ୍ବରରୁ 89 ଜନଜାତି ଥିବା ବ୍ଲକରେ ପ୍ରତି ଘରକୁ ମାଗଣାରେ ରାସନ ଦିଆଯିବ ଏବଂ ଆଦିବାସୀ ଜନଜାତିଙ୍କୁ ନିଜ କାମ ଛାଡ଼ି ଆଉ ରାସନ ଦୋକାନକୁ ଆସିବାକୁ ପଡ଼ିବନି। ଏଥିପାଇଁ ତାଙ୍କ ଗାଡ଼ି ବ୍ୟବହାର କରାଯିବ ଏବଂ ପ୍ରତି ଘରେ ରାସନ ପହଞ୍ଚାଯିବ ବୋଲି ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରିଛନ୍ତି। ଯାହାକି ଜବଲପୁରରେ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଜନଜାତି ନେତାଙ୍କ ସମ୍ମାନରେ ଶନିବାର ଆୟୋଜିତ ଗୌରବ ଦିବସ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ନମ୍ବର 16, ମଦ ଜବତ ଅଞ୍ଚଳକୁ କରାଯିବ ସିଲ୍। ବିହାରରେ ମଦ ନିଷେଧ ଏବଂ ଉତ୍ପାଦନ ନିୟମ 2021କୁ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ ଅନୁମୋଦନ କରିଛି। ଏଥିରେ ମଦ୍ୟପାନ ନିଷେଧ ସହ ଜଡ଼ିତ ଅନେକ ସିଷ୍ଟମ କିମ୍ବା ନିୟମ ସ୍ପଷ୍ଟ କରାଯାଇଛି, ଯାହାକି ବର୍ତ୍ତମାନ ଯଦି କୌଣସି ଅଞ୍ଚଳରେ ମଦ ଉତ୍ପାଦନ, ସଂରକ୍ଷଣ, ବିଲ୍ଟିଂ, ବିକ୍ରୟ କିମ୍ବା ଆମଦାନୀ ରପ୍ତାନୀ ହୁଏ, ତେବେ ସମଗ୍ର ଅଞ୍ଚଳକୁ ସିଲ୍ କରାଯିବ। ତଥାପି କେବଳ ଆବାସିକ ପରିସରରେ ଚିହ୍ନଟ ଅଂଶକୁ ସିଲ୍ କରାଯିବ ଏବଂ ସମଗ୍ର ପରିସର କିମ୍ବା ସମଗ୍ର ବାସଗୃହକୁ ସିଲ୍ କରାଯିବ ନାହିଁ। ତେବେ ମଦ ସଂରକ୍ଷଣ ପାଇଁ କ୍ୟାଣ୍ଟନମେଣ୍ଟ କ୍ଷେତ୍ର ଏବଂ ସାମରିକ ଷ୍ଟେସନକୁ ଅନୁମତି ଦିଆଯିବ ଏବଂ କୌଣସି ସେବା କିମ୍ବା ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ କ୍ୟାଣ୍ଟନମେଣ୍ଟ ଅଞ୍ଚଳ ବାହାରେ ମଦ୍ୟପାନ କିମ୍ବା ରଖିବାକୁ ଦିଆଯିବ ନାହିଁ। ନମ୍ବର 17, ଏହିମାନଙ୍କୁ ମିଳିବ ମାଗଣା ବିଜୁଳି ସହ ମିଳିବ ଭତ୍ତା। ନିର୍ବାଚନ ପୂର୍ବରୁ ଗୋଆବାସୀଙ୍କୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ଗୋଆରେ ଆଗାମୀ ନିର୍ବାଚନ ପାଇଁ କେଜରିୱାଲଙ୍କ ଆପ୍ ଅଣ୍ଟା ଭିଡ଼ିଛି। ତେବେ ଏଥିପାଇଁ କେଜରିୱାଲ ଗୋଆ ଗସ୍ତ କରି ରାଜ୍ୟବାସୀଙ୍କୁ 7ଟି ପ୍ରତିଶ୍ରୁତି ଦେଇଛନ୍ତି, ଯାହାକି ପଞ୍ଜାବ ଓ ଉତ୍ତରାଖଣ୍ଡ ଭଳି ଗୋଆରେ ଆପ୍ ସରକାର ଗଠନ କଲେ 300 ୟୁନିଟ୍ ମାଗଣା ବିଜୁଳି ସହ ଲୋକଙ୍କୁ ମିଳିବ ଭତ୍ତା ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ସେହିପରି ଚାକିରି ପାଇନଥିବା ଲୋକଙ୍କୁ ମାସିକ 3ରୁ 5 ହଜାର ଟଙ୍କା ଲେଖାଏଁ ଭତ୍ତା ଏବଂ ଘରୋଇ ସେକ୍ଟରରେ ଗୋଆବାସୀଙ୍କ ପାଇଁ 80% ସଂରକ୍ଷଣ ପଦ ରହିବ ବୋଲି କେଜରିୱାଲ ବଡ଼ ଘୋଷଣା କରିଛନ୍ତି। ତା ସହିତ ପରିବାର ପିଛା ଜଣକୁ ଚାକିରି ମିଳିବ ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇଛନ୍ତି।